ଦେଖନ୍ତୁ, ପୁରୀ ପରିକ୍ରମା ପ୍ରକଳ୍ପ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏଭଳି ଗୋଟିଏ ପ୍ରକଳ୍ପ ଯେଉଁଟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଭକ୍ତମାନଙ୍କର ପ୍ରଭୁ ଜଗନ୍ନାଥଙ୍କ ସାଙ୍ଗରେ ଯେଉଁ ସ୍ପିରିଚୁଆଲ କନେକ୍ଟ, ଆଧ୍ୟାତ୍ମିକ ଭାବନାର ଯେଉଁ କନେକ୍ଟ ଯେଉଁଟା, ସେଇଟା କିଭଳି ଭାବରେ ଆହୁରି ଅଧିକ ବୃଦ୍ଧି ହେବ। ସେଥିପାଇଁ ଭକ୍ତ କିଭଳି ଭାବରେ ଯାଇ ମେଘନାଦ ପାଚେରୀ ଦେଖିପାରିବ, ପାଖରେ ବସିକି ଧ୍ୟାନ ମଧ୍ୟ କରିପାରିବ, ନୀଳଚକ୍ରବାନା ଦେଖିପାରିବ, ପ୍ରଭୁ ଜଗନ୍ନାଥଙ୍କୁ ଦେଖିପାରିବ। ଏଇ ଯେଉଁ ଗୋଟେ ତା'ର ଆସୁଛି, ଯେତେବେଳେ ଜଣେ ଆଗରୁ ପୁରୀରେ ଆସିକି ତାଙ୍କର ବିଭିନ୍ନ ପ୍ରକାରର ଯେଉଁ ଫିଜିକାଲ ଡିଫିକଲ୍ଟି ହେଉଥିଲା, ସେଗୁଡ଼ାକ ଗୋଟେ ପରିମାଣରେ ହ୍ରାସ କରାଯିବା ପାଇଁ ଚେଷ୍ଟା କରାଯାଇଛି, ବହୁ ମାତ୍ରାରେ କରାଯାଇଛି। କିଭଳି ଭାବରେ ଭକ୍ତମାନେ ବହୁତ ସୁବିଧାରେ ଯାଇକି ସେଇଠି ପହଞ୍ଚି ପାରିବେ ଆଉ ବେଶୀ ସମୟ ତାଙ୍କର ନିଜକୁ ଦେଖିବା, କେଉଁଠି ରହିବି, କେଉଁଠି ଖାଇବି, କ'ଣ କରିବି, ସେଇଥିରେ ସମୟ ନ କରି ଭଗବାନଙ୍କର ସାଙ୍ଗରେ କିଭଳି ଭାବରେ ଧ୍ୟାନରେ ବସିପାରିବି, ତାଙ୍କ ସାଙ୍ଗରେ ଭଗବାନଙ୍କ ସାଙ୍ଗେ ମିଳନ ହେଇପାରିବ। ତେଣୁ ଏଇ ଭାବରେ ସେମାନେ ସମସ୍ତେ ଆସିଥାନ୍ତି। ସେଇଟାକୁ କିଭଳି ଭାବରେ ଏନହାନ୍ସ କରାଯାଇପାରିବ, ସେଇଥିପାଇଁ ପ୍ରକଳ୍ପ ହେଇଛି। ଆଉ ଆପଣମାନେ ଦେଖୁଥିବେ, ମୁଁ ତ ସାରା ଭାରତବର୍ଷରେ ବୁଲୁଛି, ସମସ୍ତେ ଏଇ ଯେଉଁ ପରିକଳ୍ପନା, ଏଇ ଯେଉଁ ପ୍ରକଳ୍ପର କରାଯାଇଛି, ତାକୁ ବହୁତ ପ୍ରଶଂସା କରୁଛନ୍ତି। କେବଳ ଓଡ଼ିଆ ନୁହନ୍ତି, ଓଡ଼ିଶାର ବାହାର ଲୋକ ମଧ୍ୟ କହୁଛନ୍ତି କି କିଭଳି ଭାବରେ ଏଇଟା ହେଲା, କ'ଣ ହେଲା, ଆସିବା ପାଇଁ ଚାହୁଁଛନ୍ତି। ଏ 17 ତାରିଖର ଲୋକାର୍ପଣ ଉତ୍ସବକୁ ନ ଆସିପାରନ୍ତି, କିନ୍ତୁ ପରେ ନିଶ୍ଚୟ ସେମାନେ ଆସିବେ। ତେଣୁ ମୁଁ ଭାବୁଛି ଯେଉଁ ଗୋଟେ ଅଛି କି ପୁରୀର ଗୋଟେ କଲଚରାଲ ମାହାତ୍ମ୍ୟ ଅଛି, କଲଚରାଲ କ୍ୟାପିଟାଲ ଅଛି, ହେରିଟେଜ୍ ଭ୍ୟାଲ୍ୟୁ ଅଛି। ତେଣୁ ଏଇଟାକୁ ପୁରୀକୁ ଗୋଟିଏ cultural heritage capital of the world, ମାନେ ଗ୍ଲୋବାଲ ଷ୍ଟାଣ୍ଡାର୍ଡ଼, ଏଇଟା କରିବାରେ ସାହାଯ୍ୟ କରିବ। ଆଉ ଏଇଟା ସବୁ ଭକ୍ତମାନଙ୍କ ପାଇଁ, କାହିଁକିନା ଭକ୍ତମାନଙ୍କ ପାଇଁ ହିଁ ଭଗବାନ, ଭକ୍ତମାନଙ୍କ ପାଇଁ, ଆଉ ସେଇ ଭକ୍ତମାନଙ୍କୁ ଆଖିରେ ରଖିକି ଏଇଟା କରାଯାଇଛି। ମୁଁ ତ ଯିବି 17 ତାରିଖ ଦିନ, ଆମମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ଆସି, ନିମନ୍ତ୍ରଣ ନ ଆସିଥିଲେ ମଧ୍ୟ ଯାଇଥାନ୍ତି। ଆଉ ମୁଁ ଏଇଟା 2-3 ଥର ଯାଇକି ଦେଖିକି ଆସିଲିଣି। ଏଥିରେ କେବଳ ସେ ଯେଉଁ 75 ମିଟର ପରିଧିରେ ଯାହା କରାଯାଇଛି, ସମସ୍ତେ ଭାବୁଛନ୍ତି କେବଳ ସେତିକି କରାଯାଇଛି। ଶ୍ରୀ ସେତୁ ହେଲା, ରୋଡ଼ ହେଲା, ଟ୍ରମ୍ପେଟ୍ ବ୍ରିଜ୍ ହେଲା, ଭକ୍ତ ନିବାସ ହେଲା, ମଲ୍ଟି ଷ୍ଟୋରି କାର୍ ପାର୍କିଂ ହେଲା, ଏ ସବୁ ଏ ପ୍ରକଳ୍ପର ଗୋଟେ ଗୋଟେ ଅଂଶ। ତେଣୁ ଗୋଟେ ପୁରୀକୁ ଓଭରଅଲ୍ ଗୋଟେ କଲଚରାଲ ହେରିଟେଜ୍ କ୍ୟାପିଟାଲ ଭଳିଆ ଗଢ଼ି ଉଠିବାର ଯେଉଁ ସ୍ୱପ୍ନ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ସେଇଟାକୁ ସାକାର କରିବା ପାଇଁ ଏଇଟା କରାଯାଇଛି। ଆପଣମାନେ ଦେଖିବେ, ଆପଣମାନେ ସମସ୍ତେ ଗଲେ ଦେଖିବେ କିଭଳି ଭାବରେ ଆନନ୍ଦ ମିଳିବ ପ୍ରଭୁ ଜଗନ୍ନାଥଙ୍କୁ। ତାଙ୍କର ସବୁ ଜିନିଷରେ ତ ପ୍ରଭୁ ଅଛନ୍ତି, ସେଇଟାକୁ ଦେଖିବା ପାଇଁ ଆର ବହୁତ ଭଲ ଭାବେ ଦର୍ଶନ କରିହେବ, ଦୂରରୁ ଦର୍ଶନ କରିହେବ, ଭଗ୍ନ ଧ୍ୟାନ ଅବସ୍ଥାରେ ବସିକି ଧ୍ୟାନରେ ମଗ୍ନ ହେଇକି ଆପଣ ଭଗବାନଙ୍କୁ ଦର୍ଶନ କରିପାରିବେ। ଆଉ ସବୁ ପ୍ରକାରର ସୁବିଧା କରାଯାଇଛି। ମୁଁ ଭାବୁଛି ସାରା କେବଳ ପୁରୀବାସୀଙ୍କ ପାଇଁ ନୁହଁ, ସାରା ଓଡ଼ିଶା ପାଇଁ ଏଇଟା ଗୋଟେ ଗର୍ବର ଜିନିଷ, ଗୋଟେ ଗର୍ବର ବିଷୟ। ପୁରୀ ଆମକୁ ଗୋଟିଏ ଆଇଡେଣ୍ଟିଟି ଦେଉଥିଲା, ଆମର ଗୋଟେ ଆଇଡେଣ୍ଟିଟିର ମାଧ୍ୟମ ଥିଲା। ଏବେ ପୁରୀ ଗୋଟେ କଲଚରାଲ କ୍ୟାପିଟାଲ ହିସାବରେ ସାରା ଭାରତବର୍ଷରେ ଆଉ ସାରା ପୃଥିବୀରେ ଗୋଟିଏ ଆଇଡେଣ୍ଟିଟି ଆମକୁ ଦେବ। ଆଉ ସେଇଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏଭଳିଆ ଗୋଟେ ପରିକଳ୍ପନା କରିଥିବା ଯୋଗୁଁ। ଆଉ ଆମର 5T chairman ଯେଉଁ ଅଛନ୍ତି ପାଣ୍ଡିଆନ ବାବୁ, କାର୍ତ୍ତିକ ବାବୁ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏଇଟାକୁ ଏକ୍ଜିକ୍ୟୁଟ୍ କରିଥିବା ପାଇଁ ଆଉ ରେଗୁଲାରଲି ମନିଟରିଂ କରିଥିବା ପାଇଁ।